ଵାଇପୋଲାର ଡ଼ିଜଅର୍ଡରରେ ଯେଉଁମାନେ ପୀଡ଼ିତ ଥାଆନ୍ତି, ସେମାନେ କାହାକୁ ମର୍ଡର ବି କରିପାରନ୍ତି। ବର୍ତ୍ତମାନ ସମୟରେ ଇଏ ପ୍ରତ୍ୟେକ ଦିନ ଆମେ କ୍ରାଇମ୍ ଦେଖିବାକୁ ପାଉଛୁ, କିଏ କାହା ପିଲାକୁ ବି ମଧ୍ୟ ମାରିଦେଉଛି। ଗୋଟେ ମା, ଏବେ ରିସେଣ୍ଟ ଗୋଟେ ଖବର ଆସିଥିଲା ଯେ ଚାରିଟା ଛୁଆଙ୍କୁ ସେ ମାରିଛି। ତେଣୁ ଏଭଳି ପରିସ୍ଥିତି କାହିଁକି ଉପୁଜୁଛି? ମାନେ ଏମିତି କ'ଣ ହେଇଥାଏ ଯେ ଜଣକୁ ଵାଇପୋଲାର ଡ଼ିଜଅର୍ଡରରେ ଜଣେ ପୀଡ଼ିତ ଅଛି, ସେ ସୁଇସାଇଡ୍ କରିବାକୁ ଚାହିଁବ, ସେ ମର୍ଡର କରିଦେବାକୁ ଚାହିଁବ, କିନ୍ତୁ ସେ କ'ଣ ଜାଣିପାରେ ନା ଜାଣିପାରେନି?
ଵାଇପୋଲାର ଡ଼ିଜଅର୍ଡରରେ ପେସେଣ୍ଟର ଇନସାଇଟ୍ ରୁହେନି। ଇନସାଇଟ୍ ମାନେ କି ପେସେଣ୍ଟ ସବୁବେଳେ ଜାଣିପାରେନି କି ସେ କ'ଣ କରୁଛି। ତାର ଗୋଟେ ରୋଗ ଅଛି ବୋଲି ବି ପେସେଣ୍ଟ ଆକ୍ସେପ୍ଟ କରେ ନାହିଁ। ତ ସେଥିରେ କ'ଣ ହୁଏ ନା, ପେସେଣ୍ଟକୁ ବେଳେବେଳେ ଵାଇପୋଲାର ଡ଼ିଜଅର୍ଡର କି ମେନିଆ କି ଡିପ୍ରେସନ୍ ସାଙ୍ଗରେ ସାଇକୋଟିକ୍ ସିମ୍ପଟମ୍ସ ମିଶିକି ଆସେ। ମାନେ ପେସେଣ୍ଟ ନିଜ ଛୁଆଙ୍କ ଉପରେ, ନିଜ ହଜବେଣ୍ଡଙ୍କ ଉପରେ, ଇଭେନ୍ ନିଜ ଘର ଲୋକଙ୍କ ଉପରେ ସନ୍ଦେହ ବି କରେ। ଆଉ ଯେତେବେଳେ ପେସେଣ୍ଟ ମେନିଆରେ ଥାଏ, ତାର ଅଲରେଡ଼ି ଏନର୍ଜି ଲେଭେଲ୍ସ ହାଇ ଥାଏ। ମେନିଆରେ ଆମେ ଗୋଟେ କହୁ କି ଆମର ଇନକ୍ରିଜ୍ଡ ଏନର୍ଜି ଲେଭେଲ୍ସ ଥାଏ। ଅତ୍ୟଧିକ ଏନର୍ଜିରେ ତା ଡିସିସନ୍ ମେକିଂରେ ଭୁଲ ହେଇଯାଏ ଆଉ ଡିସିସନ୍ ସେ କ'ଣ ନିଏ ଆଜ୍ଞା, ସଡନଲି କିଛି ନିଷ୍ପତ୍ତି ନେଇପାରିନି।
ସଡନଲି କିଛି ନିଷ୍ପତ୍ତି ନେଇପାରେନି।
ଆଉ ସେଇ ଯେଉଁ ଅଲରେଡ଼ି ତାର ସାଇକୋଟିକ୍ ସିମ୍ପଟମ୍ସ ଅଛି, ସେ ନିଜେ ଭାବେ କି ମୋ ଛୁଆ ବୋଧେ ମୋ ଏଗେନଷ୍ଟରେ ଯାଇଛନ୍ତି, ଏମାନେ ବୋଧେ ମୋ ଏଗେନଷ୍ଟରେ ପ୍ଲଟ୍ କରୁଛନ୍ତି। ତ ସେଇ ଯେଉଁ ଏନର୍ଜି, ଇନକ୍ରିଜ୍ଡ ଏନର୍ଜି ଆଉ ସେଇ ଯେଉଁ ଆଶଙ୍କା ସତ୍ତ୍ୱେ ସେ ଛୁଆଙ୍କୁ ମାରିଦେଇ ବି ପାରେ। ଇଭେନ୍ ଆମେ ଦେଖିଛୁ, ଆମର ହିଁ ଗୋଟେ ପେସେଣ୍ଟ ଥିଲା 2 ବର୍ଷ ଆଗରୁ। ସିଏ ଟ୍ରିଟମେଣ୍ଟ ଅଧାରୁ ତାଙ୍କ ଘର ଲୋକ ନେଇଗଲେ ତାଙ୍କୁ। ଆମେ କହୁଥିଲୁ ତାଙ୍କୁ ଆଉ 2 ମାସ ରଖନ୍ତୁ, ବଟ୍ ସିଏ ଅଧା ଟ୍ରିଟମେଣ୍ଟରୁ ନେଇଗଲେ। ଆଉ ଡେଲିଭରି ପରେ ସିଏ ୱିଦିନ୍ 6 ମନ୍ଥସରେ ତା ଛୁଆକୁ ନେଇକି କୂଅରେ ପକେଇଦେଲା। ସେ ଭାବିଲା କି ମୋ ଛୁଆ ଇଏ ଜନ୍ମ ହେଇଛି ମୋ ଏଗେନଷ୍ଟରେ କଥା ହେବା ପାଇଁ। ଆଉ ଇଭେନ୍ କିଛି ଜଣ ଘର ଲୋକ, କିଛି ଜଣ ପେସେଣ୍ଟସ୍ ଯେ ଵାଇପୋଲାର ଡ଼ିଜଅର୍ଡରରେ ଅଲରେଡ଼ି ଆକ୍ରାନ୍ତ ଅଛନ୍ତି ଆଉ ଅତ୍ୟଧିକ ମାତ୍ରାରେ ନିଶାଦ୍ରବ୍ୟ କରୁଛନ୍ତି, ତ ନିଶାଦ୍ରବ୍ୟରେ ସେମିତି ବି ପେସେଣ୍ଟ ଜାଣିପାରେନି। ସେଇ ଟାଇମ୍ରେ ନିଶାରେ ଥାଏ, ଦିନ ରାତି ଠିକ୍ ସେ ଜାଣିପାରେନି, କାହା ସାଙ୍ଗରେ କ'ଣ କଥା ହେଉଛି ଜାଣିପାରେନି। ତ ଵାଇପୋଲାର ଡ଼ିଜଅର୍ଡରରେ ଯେତେବେଳେ ପେସେଣ୍ଟ ଅଲରେଡ଼ି ନିଶା ନେଉଛି, ତ ଵାଇପୋଲାର ଡ଼ିଜଅର୍ଡରର ପ୍ରୋପେନ୍ସିଟିଟାକୁ ସେ ବଢ଼େଇ ଦିଏ ଆଉ ନିଶା ଦ୍ରବ୍ୟ ବି ବଢ଼ିଯାଏ। ଵାଇପୋଲାର ଡ଼ିଜଅର୍ଡରରେ ପେସେଣ୍ଟ ଅଧିକା ନିଶା ନେବା ଷ୍ଟାର୍ଟ କରିଦିଏ। ତ ସେଇ ଟାଇମ୍ରେ ତାର ଯାହା ଉପରେ ରାଗ ଥାଏ, ସେ ସାଙ୍ଗ ହଉ, ସେ କୋଉ ପଇସା ତାଠୁ ଯିଏ ନେଇଥିବ କି କୋଉ ଦୋକାନୀ ହଉ, ଇଭେନ୍ ସ୍କୁଲ ଟିଚରଙ୍କର ବି ପିଲା ମର୍ଡର କରିଦିଅନ୍ତି ସେଇ ଟାଇମ୍ରେ।